ପରୀକ୍ଷାରେ ଗଣିତରେ 100ରୁ 100 ନମ୍ବର ରଖି ଚର୍ଚ୍ଚାରେ ଟି ସାଇ ପ୍ରସନ୍ନଜିବା। ସିବିଏସ୍ଇ ପରୀକ୍ଷାରେ ମାହାଙ୍ଗା ଆଦର୍ଶ ବିଦ୍ୟାଳୟର ଛାତ୍ରଟି ଟି ସାଇ ପ୍ରସନ୍ନଜିବା 98% ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଓ ଗଣିତରେ 100ରୁ 100 ନମ୍ବର ରଖି ଏହି କୃତିତ୍ୱ ପାଇଁ ତାଙ୍କର ପରିବାର ଓ ବିଦ୍ୟାଳୟ ଖୁସିର ପରିବେଶ ସୃଷ୍ଟି ହୋଇଛି। ଟି ସାଇ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ତାଙ୍କ ସଫଳତା ପାଇଁ ସେ ନିଜ ପିତାମାତା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ଟି ସାଇ ପ୍ରସନ୍ନଜିବା। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାହାଙ୍ଗାର କ୍ଲାସ୍ 6ର ଛାତ୍ର। ମୁଁ ଏଇ ବର୍ଷ କ୍ଲାସ୍ 10 ବୋର୍ଡ଼ରେ 98% ରଖିଛି ଏବଂ ମ୍ୟାଥ୍ ରେ 100ରୁ 100 ସ୍କୋର କରିଛି। ମୁଁ ମୋ ସଫଳତାର ଶ୍ରେୟ ମୋ ଶିକ୍ଷକ ଗୁରୁଜନମାନଙ୍କୁ ଦେବାକୁ ଚାହେଁ। ବାପା ମା ବି ଏନକରେଜ କରିଛନ୍ତି, ପରିଶ୍ରମ କରିଛନ୍ତି।
କେତେ ସମୟ ପରିଶ୍ରମ?
ମୁଁ 4ରୁ 5 ପରିଶ୍ରମ ଫଳ ମିଳିଛି ଏବଂ ଡକ୍ଟର ହେବି, ସେବା କରିବି ଲୋକମାନଙ୍କର, ଅନ୍ୟମାନଙ୍କୁ ପ୍ରେରଣା ଦେବି, ପାଠ ପଢ଼ିକି ସଫଳ ହେବା।
ନା ମିଳିନି? ବଡ଼ ହେଲେ କଣ ହବ? ମାଧ୍ୟମରେ
ମୁଁ ପ୍ରଭାସିନୀ ପରିଜା, ଟି ସାଇ ପ୍ରସନ୍ନଜୀବର ମା।
ସଫଳତା ପାଇ
ଏଇ ଯୋଉ ସଫଳତାର ଶ୍ରେୟ ପ୍ରଥମେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ, ତାଙ୍କର ମାନେ ଆଶୀର୍ବାଦ ଆଉ ରହିଛି। ତା ଛଡ଼ା ତାଙ୍କର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ପାଖରେ ସେ ଶିକ୍ଷାଦାନ ମାନେ ପାଠ ପଢୁଥିଲା, ତାଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ଏଇ ସଫଳତା ପଛରେ ପୁଅର ବାବାଙ୍କର ବହୁତ ପରିଶ୍ରମ ରହିଛି, ଯିଏକି ତାକୁ ଛୋଟବେଳୁ ପାଠ ପଢିବାରେ ଯୋଉ ଆଗ୍ରହ, ତା ସହିତ ମାନେ ତାକୁ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ସହଯୋଗ କରନ୍ତି। ଛୋଟବେଳୁ ତାଙ୍କର ପୁଅ କେମିତି ଆଗକୁ ଯିବ, ଏଇ ପରିଶ୍ରମ ସବୁବେଳେ ସିଏ ଜାରି ରଖିଥାନ୍ତି। ତା ଛଡ଼ା ଆମ ପରିବାରରେ ଯୋଉ ଜେଜେବାପା, ଜେଜେମା ଆଉ ପରିବାରର ଅନ୍ୟ ସଦସ୍ୟମାନେ ତାକୁ ମଧ୍ୟ ସହଯୋଗ କରନ୍ତି।
ଜୟ ଜଗନ୍ନାଥ। ମୁଁ ଦେବାଶିଷ ଦାସ, PGT physics, Salepur public school, Machhuati, Salepur, Cuttack. ଟି ସାଇ ପ୍ରସନ୍ନଜିବା 10th board ଏକ୍ଜାମରେ 2026ରେ 98% ରଖିଛି ଏବଂ ଏହାର ସମସ୍ତ ଶ୍ରେୟ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ତଥା ତାର ପରିଶ୍ରମକୁ ଦେବି। ନିଶ୍ଚିନ୍ତ ଭାବରେ ସାଇ ଯେଉଁ ଟାଇପ୍ର ଷ୍ଟୁଡେଣ୍ଟ, ସେ ମୋ ଷ୍ଟୁଡେଣ୍ଟ ନଥିଲା, ମୋ ସାନ ଭାଇ ଥିଲା। ତାକୁ ପ୍ରପର ଆଣ୍ଡ ପୁରା କ୍ଲୋଜଲି ଗାଇଡାନ୍ସ ଦିଆହେଇଥିଲା। ତାକୁ ଯେତେବେଳେ ଯାହା କୁହାଯିବ, ଏଇଟା ଆଜି ସାରିଦେବୁ, ଏତିକି ସାରି ଦେଇଥିବୁ, ମୁଁ ଆସିବି, ବାସ୍ ସେ ସବୁ କମ୍ପ୍ଲିଟ୍ କରିଦେଇଥିବ। କିଛି ମୁଁ କନଫିଡେଣ୍ଟ ଥିବି କି ନାଇଁ, ସେ କରିଦେବ। ଇଭିନ୍ ସେଇ ଯେଉଁ କନଫିଡେନ୍ସଟା ସିଏ ଦେଇଥିଲା, ଯୋଉଥିପାଇଁ ଯେତେବେଳେ ଆମର ସେଣ୍ଟର ଆଗରେ ତାର ଟିଚର ମାନେ ଥିଲେ, ତା ସ୍କୁଲର ଟିଚର ମାନେ ଥିଲେ ଏବଂ ଏମିତି ଡିସ୍କସନ୍ ଗୋଟେ ଚାଲିଥିଲା, ମୁଁ କହିଲି ସିଏ ହିଁ ଆପଣଙ୍କର ଟପ୍ କରିବ। ସମସ୍ତେ କହିଥିଲେ ନାଇଁ, ଆମର ଆହୁରି ଭଲ ପିଲା ଅଛନ୍ତି। ମୁଁ କହିଲି ଠିକ୍ ଅଛି, ଭଲ ପିଲା ଅଛନ୍ତି, ସମସ୍ତେ ଭଲ କରନ୍ତୁ, କିନ୍ତୁ ସିଏ ହିଁ ଟପ୍ କରିବ। ସେତିକି କନଫିଡେନ୍ସ ସିଏ ଦେଇଥିଲା। ତେଣୁ ମୁଁ ଏତିକି କହିବି, ହରିବଂଶ ରାୟ ବଚ୍ଚନଙ୍କ ଯୋଉ କବିତା ଥିଲା, ସେଇଟାକୁ ସେ ସାର୍ଥକ କରିଛି କି "लहरों से डरकर नौका पार नहीं होती और कोशिश करने वालों की कभी हार नहीं होती।" ଏଇଟା ସେ ସକ୍ସେସଫୁଲ ହବ, ଏଇଟା ଜାଣିଥିଲୁ, କନଫିଡେଣ୍ଟ ଥିଲୁ ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତାର ବାବା ଓ ମାମାଙ୍କୁ, ଯିଏକି ବହୁତ ସପୋର୍ଟ, ବହୁତ ଡେଡିକେଟେଡଲି ତା ମାମା ବି ତା ପାଇଁ ରାତି 2ଟା 3ଟା ଯାଏ ଚାହିଁଛନ୍ତି, ଇଭିନ୍ ଜବ୍ରେ ଥାଇକି ମ୍ୟାନେଜ କରିକି। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଏବଂ ସାଇକୁ ମୋର କଂଗ୍ରାଚୁଲେସନ। ବହୁତ ଆଗକୁ ଯାଉ ଲାଇଫରେ, ଯୋଉଠି ବି ଯେମିତି ବି ସେ ପଢୁ, ସେ ମୋ ଷ୍ଟୁଡେଣ୍ଟ, ମୋ ସାନ ଭାଇ ସବୁବେଳେ। ଧନ୍ୟବାଦ।
ନମସ୍କାର, ମୁଁ ସୌରଭ ସାରଙ୍ଗୀ, ସାଲେପୁର ପବ୍ଲିକ ସ୍କୁଲରେ PGT ବାୟୋଲୋଜିର ଟିଚର। ଟି ସାଇ ମୋର student and he has scored around 98% in the class 10th board examination. He is a fantastic student and even if he has a lot of intelligence, but he is very down to earth and I wish him well for his future endeavor. Thank you all.